ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁମତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି ମୁଁ ଯାଇକି ପହଞ୍ଚି ଯାଇଛି ଆସନ ଭ୍ୟୁ ହୋଟେଲ, ଯେଉଁଠିକି ଆମର ଗୋଟେ ଭାଇର ବାହାଘର ଅଛି। ଆକ୍ଚୁଆଲି ଏ ଭିଡ଼ିଓଟା ବନେଇବାର ରିଜନ୍ ହେଲା କାରଣ ଆମେ ସବୁବେଳେ ଫ୍ୟାମିଲିରେ ଗେଟ୍ ଟୁଗେଦର୍ ହେଇପାରୁନା, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ଆକ୍ଚୁଆଲି ବନେଇଛି। ତ ଫାର୍ଷ୍ଟ ଆମେ ଏଣ୍ଟ୍ରି କଲାବେଳେ ଏଇଠି ଦେଖୁଛନ୍ତି ମୋ ଝିଅ ସହିତ ମୋ ଦୁଇ ଭଉଣୀ ଅଛନ୍ତି। ତାପରେ ଆମେ ଫାର୍ଷ୍ଟ ଏଣ୍ଟ୍ରି କଲା ପରେ ଆମର ଗୋଟେ ସେଲ୍ଫି ନିଆ ହେଲା, ଭିଡ଼ିଓ ବନା ହେଲା। ତାପରେ ଆମର ମସ୍ତି ସରିଲା ପରେ ଏଇଠି ଦେଖୁଛନ୍ତି ମୋ ଭାଇ ଭାଉଜ ଅଛନ୍ତି, ତାଙ୍କ ସହିତ ଆମେ ତିନି ଭଉଣୀ ଫଟୋ ଉଠାଉଛୁ। ସମସ୍ତେ ଆସି ଫଟୋ ଉଠାଉଛନ୍ତି। ଆମର ସେସନ୍ ସରିଲା ପରେ ସମସ୍ତେ ଗ୍ୟାଦରିଂ ହେଇକି ସମସ୍ତେ ତାର ମାଉସୀ ମା ସମସ୍ତେ ଫଟୋ ଉଠେଇଲେ। ତ ସେଥିପାଇଁ ଆମେ ଏଇଠି ଏବେ ଭୋଜି ଖାଇବୁ, ଦେଖିବୁ କେମିତି କ'ଣ ସବୁ ହେଇଛି। ଭୋଜି କଲା ମାନେ ସବୁଠୁ ମୋର ବେଷ୍ଟ ଖାଇବା ହେଲା ଯେଉଁଟାକି ପାନ। ମାନେ ମୋତେ ତ ଏମିତି ପାନର ଏତେ ଲୋଭ ଥାଏ ଯେମିତିକି ଦୁଇ ଚାରିଟା ପାନ ଧରିକି ପଳେଇ ଆସିବି, ସେଇ ଟାଇପ୍ର ଲୋଭ ଥାଏ। ତ ଆପଣ ସମସ୍ତଙ୍କର ଖାଇବାକୁ କ'ଣ ପସନ୍ଦ ହୁଏ ଭୋଜିରେ ସ୍ପେଶାଲି? ତାପରେ ଏଇଠି ଭୋଜି ଖାଇ ସାରିଲା ପରେ ଯେତେବେଳେ ଆମେ ଟିକେ ଫ୍ରି ହେଇଯାଉ, ମା ଝିଅ ଟିକେ ଗେଲ ହେଇଯାଉ, କାରଣ ମୋ ଝିଅର ଟିକେ ଟିକେ ମଝିରେ ଗେଲ ଦରକାର ହୁଏ। ତ ସେଥିପାଇଁ ତାପରେ ଯେତେବେଳେ ପୁଅ ବୋହୂମାନେ ଫ୍ରି ହେଇଯାଉଛନ୍ତି, ସେତେବେଳେ ଆମକୁ ଡାକନ୍ତି, ତ ଆମେ ଆସିକି ଫଟୋ ଉଠାଉଥାଉ ସେଠି। ତ ଏମିତି ଆମର ଚାଲିଥାଏ, ଟିକେ ଟିକେ ଖାଉଥାଉ, ଟିକେ ଟିକେ ଫଟୋ ଉଠାଉଥାଉ, ଏମିତି ଆମର ମସ୍ତି। ମାନେ ଆପଣମାନେ ଦେଖିକି ଭାବୁଥିବେ ଏଇ ଭିଡ଼ିଓରେ ଆମେ କେମିତି କିଛି ପ୍ରପରଲି ୱେରେ ଖାଇନୁ। ଆକ୍ଚୁଆଲି ଆମମାନଙ୍କୁ ଇଚ୍ଛା ହିଁ ନଥିଲା ପ୍ରପର୍ ୱେରେ ଖାଇବା ପାଇଁ। ଯେତେବେଳେ ଯେଉଁଟା ପାଉଥିଲୁ ସେତେବେଳେ ଖାଇଦେଉଥିଲୁ, ପୁଣି ଟିକେ ଫଟୋ ଉଠାଉଥିଲୁ, ପୁଣି ଖାଉଥିଲୁ। ଏମିତି କରିକି ଆମର ମସ୍ତି ଥିଲା। ଆକ୍ଚୁଆଲି ଆମର ସବୁଠୁ ବେଷ୍ଟ ଏନ୍ଜୟମେଣ୍ଟ କଲୁ ଆମେ, ଆମର ସମସ୍ତେ ପୁରା ଫ୍ୟାମିଲି, ମାନେ ରଥ ଫ୍ୟାମିଲି ସମସ୍ତେ ମିଶିକି ବହୁତ ଏନ୍ଜୟ କଲୁ। ସେଇଟା ହେଉଛି ବଡ଼ କଥା, ଖାଇବାଟା ତ ବଡ଼ କଥା ନୁହଁ। ତ ଏଇଠି ଫ୍ୟାମିଲିରେ ଟିକେ ସମସ୍ତଙ୍କର ଚୁଗୁଲି ଚାଲିଥିଲା, ତାପରେ ଟିକେ କଥାବାର୍ତ୍ତା ହେଉଥିଲୁ, ତାପରେ ଖାଉଥିଲୁ। ଏମିତି କରିକି ଆମର ବହୁତ ସାରା ମସ୍ତି ହେଲା। ତାପରେ ଆକ୍ଚୁଆଲି ମୋ ହଜବେଣ୍ଡ ଆଜି ଆସିନଥିଲେ, କାହିଁକିନା ତାଙ୍କର ଡ୍ୟୁଟି ଥିଲା, ତ ସେଥିପାଇଁ ତ ଆମେ ଆସିକି ଏଠି ଭୋଜି ଏନ୍ଜୟ କରିଗଲୁ, ଆଉ ସେ ଖାଇପାରିଲେନି। ତ ସେଇଟା ହେଲା କଥା ଏଇଠି। ଆଉ ଫ୍ୟାମିଲି ଫଙ୍କସନ୍ ମାନେ ଆପଣମାନେ ଜାଣିଛନ୍ତି, ସବୁ କୁଆଡ଼ୁ କୁଆଡ଼ୁ ସବୁ ବନ୍ଧୁ ଆସିଥାନ୍ତି, ମାନେ ଯାହାକୁ ଆମେ କେବେ ଦେଖିପାରିନଥାଉ ଏଇଠି ଦେଖୁ। ତ ବହୁତ ଲୋକଙ୍କ ସହିତ ଦେଖା ହେଲା, ତା ଭିତରେ କଥା ହେଇ ହେଇ ଟାଇମ୍ ପାସ୍ ହେଇଗଲା। ଆମେ ଖାଇବାରେ ବହୁତ ଚୁଜ୍ କରୁଥିଲୁ ଯେ କେଉଁଟା ଖାଇବୁ କେଉଁଟା ଖାଇବୁ, ଏମିତି କରିକି। ତ ଆମର ଯେତେବେଳେ ମେନ୍ କୋର୍ସ ଖାଇବା ବେଳକୁ ଆମକୁ ଭଲ ଲାଗିଲାନି, ତ ସେଥିପାଇଁ ଆମେ ଷ୍ଟାର୍ଟରରେ ହିଁ ବାସ୍ ଅଟକି ଗଲୁ। ତ ଆଜି ଆମର ଏମିତି ଥିଲା ଖାଇବା। ତ ଆପଣମାନେ ଦେଖିଲେ ଭୋଜିକୁ ଆମେ ବଢ଼ିଆ ଏନ୍ଜୟ କଲୁ। ତାପରେ ମୋ ଝିଅ ତ ସ୍ପେଶାଲି ବେଶୀ ଏନ୍ଜୟ କଲା, କାହିଁକିନା ତା ଫେଭରେଟ୍ ପର୍ସନ୍ ଆସିଥିଲା। ଏଇ ଯେ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛି, ସେ ମୋ ଭଉଣୀ, ସେ ତାର ଜୀବନ। ସେଥିପାଇଁ ସେ ମୋତେ ଛାଡ଼ି ରହିଯିବ କିନ୍ତୁ ତାକୁ ଛାଡ଼ି ରହିପାରିବନି। ତ ଏମିତି କିଛି ଅଛି ତାଙ୍କର ବଣ୍ଡିଂ। ତ ଏଇଠି ଦେଖୁଛନ୍ତି ସେ ଯିବା ପାଇଁ ସେ ବାହାରିଲା ପରେ ସେ କେତେ କାନ୍ଦ ଯେ କାନ୍ଦ, ତାକୁ ବୁଝେଇବା ବହୁତ କଷ୍ଟ। ତ ୟା ସହିତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।